ଲାଞ୍ଚୁଆ ବାବୁ ନମ୍ବର 1, ପୁରୀ ନିମାପଡ଼ା ତହସିଲଦାର ଏବଂ ସବ୍ ରେଜିଷ୍ଟ୍ରାର ପଦବୀରେ ଥିବା ରାମଚନ୍ଦ୍ର ଜେନା। ତାଙ୍କ ନାଁରେ ରହିଛି ତିନି ତିନିଟି ଭିଜିଲାନ୍ସ କେସ୍। ଲାଞ୍ଚୁଆ ବାବୁ ନମ୍ବର 2, ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ଚରଣ ମହାନ୍ତି। ତାଙ୍କ ନାଁରେ ସାତ ସାତଟି ଭିଜିଲାନ୍ସ କେସ୍। ଲାଞ୍ଚୁଆ ବାବୁ ନମ୍ବର 3, ସୁନ୍ଦରଗଡ଼ ଲାଠିକଠାର ପୂର୍ବତନ ତହସିଲଦାର ତଥା ଏବେ ବରଗଡ଼ ଆମ୍ବାଭନାର ବିଡିଓ ଆଲଫୋନ୍ସ ବାଇଲୁଙ୍ଗ। ଦୁର୍ନୀତି ଅଭିଯୋଗରେ ୟାଙ୍କ ନାଁରେ ଭିଜିଲାନ୍ସରେ ଗଡ଼ୁଛି ତିନିଟି ମାମଲା। ସରକାରୀ ସେବା ନାଁରେ ସରକାରୀ ତହବିଲକୁ ଶୋଷୁଥିବା ଏହି ତିନି ଅଫିସରଙ୍କ ସହିତ ମୋଟ 8 ଜଣଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ ଦୁର୍ନୀତି, ଅନୈତିକ କାର୍ଯ୍ୟ, ଅପାରଗତା ତଥା ଅସାଧୁ କାର୍ଯ୍ୟକଳାପ ଲାଗି ସେମାନଙ୍କୁ ଚାକିରିରୁ ତୁରନ୍ତ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଜନସାଧାରଣଙ୍କୁ ସ୍ୱଚ୍ଛ, ଦକ୍ଷ ଏବଂ ଉତ୍ତରଦାୟୀ ସେବା ଯୋଗାଇ ଦେବାରେ ଏସବୁ ଅଫିସର ବିଫଳ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଜିରୋ ଟଲରାନ୍ସ ନୀତି ଆଧାରରେ ଏ ଅଫିସରମାନଙ୍କୁ ସରକାରୀ ସେବାରୁ ବିଦା କରାଯାଇଥିବାର କୁହାଯାଇଛି।
ଖାଇବା ଜାଗାରେ ଯିଏ ଅଛନ୍ତି ତାଙ୍କ ଗୋଟେ ହେଉନି। ତହସିଲଦାର ଧରିଦେଲ, କେତେ ଖାଇছে, ତା ତୁଳନାରେ ପୋଲିସ ଇନ୍ସପେକ୍ଟର ଧର ତ, ଯେଉଁମାନେ ଖାଇବେ ତାଙ୍କୁ ଧର। ଏଇ ଯେଉଁ ଛୋଟ ଛୋଟ ତହସିଲଦାର, ଇଏ ବିଡ଼ିଏ ଖାଉଛନ୍ତି, ଧରା ଉଚିତ, ମନା କରୁନି। କେତେ ଖାଇଛନ୍ତି ସେମାନେ? ଏ ତ ଲୋକ ଦେଖାଣିଆ ହେଉଛି।
ଏଠାରେ ପ୍ରଶ୍ନ, ଏହି ବାବୁମାନେ ପୂର୍ବରୁ ବହୁବାର ଭିଜିଲାନ୍ସର ଜାଲରେ ପଡ଼ିଥିଲେ ମଧ୍ୟ ଖସି ଯାଉଥିଲେ କେମିତି? ସିସିଆର୍ରେ ନାଲିଗାର ପରେ କେମିତି ପ୍ରମୋସନ ପାଇଥିଲେ ଏବଂ ଉଚ୍ଚ ପଦବୀକୁ ଯାଉଥିଲେ? ସରକାରଙ୍କ ନାକ କାଟିଥିବା ଏହି ବାବୁମାନେ ଏକୁଟିଆ ଲୁଟୁଥିଲେ ନା କାହାରି ଛତ୍ର ଛାୟା ତଳେ ରହି ନିଜେ ଲୁଟି ଅନ୍ୟକୁ ମଧ୍ୟ ଆପ୍ୟାୟିତ କରୁଥିଲେ? ଏଣେ ପ୍ରଶାସନିକ ବ୍ୟବସ୍ଥାରେ ଏଭଳି ଅଫିସରଙ୍କ ସଂଖ୍ୟା କ'ଣ ଏତିକିରେ ସୀମିତ ନା ଏମାନଙ୍କ ଭଳି ଆହୁରି ଅନେକ ଛାରପୋକ ଅଫିସର ଏବେ ମଧ୍ୟ ସକ୍ରିୟ ଅଛନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ।
କହିଲେ କ'ଣ ନା ମୋଟେ ଆପଣଙ୍କର ଏତେ ବଡ଼ ଶାସନ ଭିତରେ ମୋଟେ 8 ଜଣ ଆପଣଙ୍କର ବାହାରିଲେ, ଆଉ କେହି ନଥିଲେ ଆପଣଙ୍କର ଲୋକ। ଇଏ କେବଳ ଗୋଟିଏ ଆଖି ଦୃଶ୍ୟା ଲୋକଙ୍କୁ ଦେଖିବା ପାଇଁ କ'ଣ ନା ମୁଁ କିଛି ଆକ୍ସନ ନେଲି, ନହେଲେ ଜଣେ ଅଫିସର ଏତେ କୋଟି ରୋଜଗାର କରିଦେଲା ପରେ ଆପଣ ଧରିପାରୁଛନ୍ତି? ଆଗରୁ ଜାଣିପାରିଲେନି?
ଯଦି ଭାବ ନ ସଜାଡ଼ନ୍ତି, ଭାବମୂର୍ତ୍ତିକୁ ଏପରି ଭାବରେ ନ ସଜାଡ଼ନ୍ତି, ତାହେଲେ ପଞ୍ଚାୟତ ନିର୍ବାଚନରେ ଗୋଟେ ସାଧାରଣ ଭାବରେ ଗୋଟେ ହେଇଯାଇପାରେ, ଗୋଟେ ବିପର୍ଯ୍ୟୟ ଆସିଯାଇପାରେ। ଏଇଗୁଡ଼ାକ କରି ଲୋକଙ୍କର ଆଟେନସନ୍ ସାଡ଼କୁ ଡାଇଭର୍ଟ କରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ପୁଣି ରିଇନଷ୍ଟେଟେଡ଼ ହେବେ, ତାଙ୍କର ଚାକିରି ଫେରି ପାଇବେ।
ଏପଟେ ଯେତେ ଖୋଲିଲେ ସେତେ ଲମ୍ବୁଛି ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କ ବେଆଇନ ସମ୍ପତ୍ତିର ଚିଠା। ପ୍ରତାପ ଖାଲି ପ୍ଲଟ୍, ଘର କି ସିନେମା ପ୍ରଯୋଜନା ନୁହେଁ, ସେୟାର ମାର୍କେଟରେ ମଧ୍ୟ କୋଟିଏରୁ ଅଧିକ ଟଙ୍କା ନିବେଶ କରିଥିବାର ଭିଜିଲାନ୍ସ କହିଛି। ସେୟାର ଏବଂ ଡିବେଞ୍ଚରରେ ସେ 1,07,37,000ର ପୁଞ୍ଜି ଲଗାଇଛନ୍ତି। ଏହାକୁ ମିଶାଇ ପ୍ରତାପଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ 15 କୋଟି ପାର ହୋଇଛି। ବାଲେଶ୍ୱରର ସୋର ଏବଂ ଭଦ୍ରକର ସିମୁଳିଆରେ ନିମ୍ନମାନର ନିର୍ମାଣ କାମ ଏବଂ ବ୍ୟାପକ ଅନିୟମିତତା ଅଭିଯୋଗକୁ ନେଇ 2001ରେ ଚାକିରିରୁ ସସ୍ପେଣ୍ଡ ହୋଇଥିଲେ ଏହି କୁବେର ଅଫିସର। ତାଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ବି ହୋଇଥିଲା। ଏସବୁ ପରେ ବି ପ୍ରତାପ କେମିତି ପଦୋନ୍ନତି ପାଇଲେ ଏବଂ ପ୍ରଶାସନର ନାକ ତଳେ ଆଖି ବୁଜି ଲୁଟ୍ କରୁଥିଲେ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।